ଆଜିଠାରୁ ଲକଡାଉନ, ଟିକାକରଣ, ଟେଷ୍ଟିଂ ଜାରି ରହିବ। ଆସୋସନା, 13 ରାଜ୍ୟରେ ସଂକ୍ରମଣ କମୁଛି, 12 ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷରୁ ଅଧିକ, 22ଟି ରାଜ୍ୟରେ ପଜିଟିଭ ହାର 15%ରୁ ଅଧିକ। ବୋହି ନେଲେ 80 କୋଟି ଟଙ୍କାର ମଦ। ଲକଡାଉନ ପୂର୍ବରୁ ମଦ ପାଇଁ ଲୋକେ ପାଗଳ। ମହାନଦୀ ଜଳ ବିବାଦ ମାମଲା, ଛତିଶଗଡ଼କୁ ପତ୍ର ଲେଖିଲା ଓଡ଼ିଶା। ଟିକା ମୂଲ୍ୟ ନୀତି ବଦଳାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ 10,000 ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା, ଖୋର୍ଦ୍ଧାରୁ ସର୍ବାଧିକ 1331 ଚିହ୍ନଟ। ଦିବଂଗତ ଯଶସ୍ୱୀ ସାହିତ୍ୟିକ ମନୋଜ ଦାସଙ୍କୁ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ଘୋଷଣା। ଅକ୍ସିଜେନ ଅଭାବରୁ ମୃତ୍ୟୁ ନରସଂହାର ସହିତ ସମାନ, ସୂଚନା ଦେଲେ ଆଲାହାବାଦ ହାଇକୋର୍ଟ। ୟୁଏଇ ଭାରତୀୟଙ୍କ ପ୍ରବେଶ ବର୍ତ୍ତମାନ ପାଇଁ ବନ୍ଦ, ଅନିଶ୍ଚିତ କାଳ ପାଇଁ କଟକଣା ବଢ଼ାଇଲେ ସରକାର। ଆଜି ତୃତୀୟ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ମମତା।